ମହାନ୍ତିଙ୍କ ଅପକମିଂ ଦୁଇଟା ମୁଭି ଉପରେ ବହୁତ ସାରା ଅପଡେଟ୍ ଆସିଛି, ଆପଣ କହିପାରିବେ। ଗୋଟେ ମାଲ୍ୟଗିରି ମୁଭିର ଫଟୋ ଭାଇରାଲ ହେଇଥିଲା, ଆଉ ତାପରେ ଡାଇରେକ୍ଟର ବି କନଫର୍ମ କରିଦେଇଛନ୍ତି ବହୁତ ସାରା ଜିନିଷ। ଆଜି ଭିଡ଼ିଓ କଥା ହେବା। ଆଉ ଗୋଟେ ମୁଭି ଆସିଛି ଅନ୍ତର୍ୟାମୀ, ତା ମୁଭିରେ କେବେ ସୁଟିଂ କ'ଣ ହେବ, ତାପରେ ବି ବହୁତ ସାରା ଅପଡେଟ୍ ଆସିଛି, ଆଜି ଭିଡ଼ିଓ କଥା ହେବା। ଆଜି ମୁଁ ଏମିତି ଭିଡ଼ିଓ ବନାଉଛି କାରଣ ବହୁତ ଜଲ୍ଦିରେ ଅଛି, ଆଉ କିଛି ଭିଡ଼ିଓ ରେଗୁଲାର ଆସିବ କି ଆସିବନି, କାରଣ ମୁଁ ଟିକେ ଗାଁକୁ ଯାଉଛି ବୁଲିବାକୁ, ଟିକେ ପ୍ରୋବ୍ଲେମ୍ସ ହେଇପାରେ। ତ ଚାଲନ୍ତୁ କିଛି ଭ୍ୟୁ ଆଉ କିଛି ଖୁଚୁରା ପଇସା ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିବା।
मस्त जोक मारा रे, ये हंस रे हलकट हंस।
ତ ଫାର୍ଷ୍ଟ କଥା ହେବା ମାଲ୍ୟଗିରି ମୁଭିର କ'ଣ ଅପଡେଟ୍ ଆସିଛି। ତ ଆପଣ ପୋଷ୍ଟର ସାଇଡ଼୍ରେ ଦେଖିପାରିବେ, ପୋଷ୍ଟର ନୁହଁ, ଗୋଟେ ଫଟୋ ସାରିଛନ୍ତି PRP ଆପଣ କହିପାରିବେ। ଆଉ ସେ ଫଟୋ ଆପଣ ସାଇଡ଼୍ରେ ଦେଖି ଜାଣିପାରୁଥିବେ କି ସେ ଅଫିସିଆଲି କନଫର୍ମ କରିଦେଇଛନ୍ତି କି ଏଇ ମୁଭିଟା ହେବାକୁ ଯାଉଛି ଗୋଟେ କୁଢ଼ାଡ଼ି ଉପରେ। ହଁ, କୁଢ଼ାଡ଼ି ଉପରେ ହେବାକୁ ଯାଉଛି ମୁଭିଟା, କି କୁଢ଼ାଡ଼ି ଉପରେ ବେସ୍ ହେବ। ତାପରେ କିଛି ଲୋକ ପୁଷ୍ପା ପୁଷ୍ପା କ'ଣ କହିବେ, ପୁଷ୍ପା ତ ବି ବିଲକୁଲ ନୁହଁ, ଏଇଟା କୁଢ଼ାଡ଼ି ଉପରେ ବେସ୍ ଅଛି, ରକ୍ତଚନ୍ଦନ ଉପରେ ନୁହଁ। ଗୋଟେ କୁଢ଼ାଡ଼ି, ସେ ସୁନା କୁଢ଼ାଡ଼ି କୁହନ୍ତୁ ଆପଣ ଯାହା ବି କୁହନ୍ତୁ, ଯାହା ପୂର୍ବରୁ ଫାଷ୍ଟ ପୋଷ୍ଟର ଯେତେବେଳେ ଡାଇରେକ୍ଟର ଅଲଗା ଥିଲେ ସେଇ ଟାଇମ୍ରେ କୁଢ଼ାଡ଼ି ବିଷୟରେ ଥିଲା ମୁଭିଟା, ଏବେ ବି ସେ କୁଢ଼ାଡ଼ି ଉପରେ ହିଁ ଅଛି। ଯାହାକି ଆମେ ଯେଉଁ ଲିକ୍ ଫଟୋରେ ଆପଣ ଦେଖିପାରୁଥିବେ ଗୋଟେ ସିଦ୍ଧାନ୍ତ ସାଗର କୁଢ଼ାଡ଼ି ଧରିଥିଲେ, ତ ସେଇ ଫଟୋ ଜଣାପଡ଼ୁଥିଲା କୁଢ଼ାଡ଼ି ଉପରେ ହେବ। ତା ଅଫିସିଆଲି କନଫର୍ମ ବି କରିଦେଇଛନ୍ତି ଡାଇରେକ୍ଟର ହିମସେଲ୍ଫ, ଆପଣ କହିପାରିବେ, କାରଣ ସିଏ ଭାବିଲେ ଲୋକ ଜାଣିଲେନି ତ କନଫର୍ମ ହିଁ କରିଦେବା। ତ ତାହାର ସୁଟିଂ ବି ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଆଉ ଗୋଟେ କଥା କହିବା ଅନ୍ତରାଇ ମୁଭି ବିଷୟରେ। ଅନ୍ତରାଇ ମୁଭିର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି ନେକ୍ସଟ ମନ୍ଥର, ମାନେ କନଫର୍ମ ହେଇନି, ଡେଟ୍ କନଫର୍ମ ହେଇନି, କିନ୍ତୁ ନେକ୍ସଟ ମନ୍ଥ ମାନେ ଅଗଷ୍ଟରୁ ଆପଣ କହିବେ ସୁଟିଂଟା ଷ୍ଟାର୍ଟ ହେଇଯିବ। ଏଇ ବର୍ଷ ଏଣ୍ଡରେ ଆମ ନଜର ଆସିପାରେ ସେ ମୁଭିଟା, ଆପଣ କହିପାରିବେ। ଫଟୋ ଆପଣ ସାଇଡ଼୍ ଦେଖିପାରୁଥିବେ, ଡାଇରେକ୍ଟର ବି ଯାଇଥିଲେ ମିଟିଂ କରିବାକୁ, ମାନେ ଆଜି ଯାଇଥିଲେ, ଆପଣ ଭିଡ଼ିଓଟା କାଲି ଦେଖୁଛନ୍ତି ମାନେ ପୂର୍ବ ଦିନ। ଆଉ ବାବୁସାନ ସହିତ ମିଟିଂ କଲେ ଆଉ ତାର ଫିକ୍ସ ହେଲା ତାଙ୍କ ଡେଟ୍। ଆଉ ତାଙ୍କ ହିସାବରେ ମୁଭିଟା ଅଗଷ୍ଟ ମାସରେ ଷ୍ଟାର୍ଟ ହେଇଯିବ। ତାର କୌଣସି ଫିକ୍ସ ଡେଟ୍ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ବହୁତ ଜଲ୍ଦି ତା ଡେଟ୍ ଆନାଉନ୍ସମେଣ୍ଟ ହେବ କେବେ ମୁଭିଟା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ମାଲ୍ୟଗିରି ମୁଭି ଦଶହରା ରିଲିଜ୍ ହେଉଛି କି ନାହିଁ ଡାଉଟ୍ ଅଛି, କାରଣ ମୋ ମନରେ ଡାଉଟ୍ ଅଛି। ଦେଖିବା ରିଲିଜ୍ ହେଇପାରୁଛି କି ନାହିଁ। ଆପଣଙ୍କ ମତରେ କ'ଣ ଅଛି କମେଣ୍ଟରେ ଲେଖନ୍ତୁ, କାରଣ ମୁଭିର ସୁଟିଂ ଷ୍ଟାର୍ଟ ହେଇନି, ଦଶହରା ରିଲିଜ୍ ହେଇପାରିବ ନାହିଁ ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି ହେଇଯାଏ। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସର୍ଟ ଫିଲ୍ମ ରସଗୋଲା ଆସିଥିଲା, ଯିଏ ଯିଏ ଦେଖିନାହାନ୍ତି ଏଇଠି କ୍ଲିକ୍ କରନ୍ତୁ, ଜଲ୍ଦି ଯାଇକି ସର୍ଟ ଫିଲ୍ମ ଦେଖନ୍ତୁ। ଆଉ ଭିଡ଼ିଓ ରେଗୁଲାର ଆଣିବାକୁ ଚେଷ୍ଟା କରିବେ, ଗାଁରେ ଥିଲେ ବି ଆମ ଛାତ ଉପରେ ଭିଡ଼ିଓ ଆସିବ। ତ ସେୟା ଦେଖିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରି ଅଛି, ID description ଅଛି, ଆପଣ ଫଲୋ କରିପାରିବେ ଇନଷ୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ମୁଁ ଆପଣ ନେଇ ଆସିବାର ଭଲ video. Bye bye, thanks for watching.